ଫରେଷ୍ଟର ଠେଲାରେ ବିକୁଛନ୍ତି ଆମ୍ବ। ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି ଫରେଷ୍ଟର ଜଣକ। ଏଭଳି ଏକ ଘଟଣା ହେଉଛି ବରଗଡ଼ର ଆମ୍ବାଭନା ଫରେଷ୍ଟରେ। ବିନା କାରଣରେ ଚାକିରିରୁ ନିଲମ୍ବିତ କରାଯାଇଥିବା ଅଭିଯୋଗରେ ଡିଏଏଫ୍ ଅଫିସ ସମ୍ମୁଖରେ ଆମ୍ବ ବିକୁଛନ୍ତି ଫରେଷ୍ଟର। ବନ ବିଭାଗ ଅଧୀନରେ ଥିବା ଭଟଲି ରେଞ୍ଜର ଆମ୍ବାଭନା ଫରେଷ୍ଟ ସେକ୍ସନର ଫରେଷ୍ଟର ପ୍ରୟୋଗ ପ୍ରଧାନ ବିନା କାରଣରେ ଚାକିରିରୁ ନିଲମ୍ବିତ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଏଥିପାଇଁ ସେ ପରିବାର ଚଳାଇବା ପାଇଁ ରାସ୍ତା କଡ଼ରେ ଆମ୍ବ ବିକୁଛନ୍ତି। ଫରେଷ୍ଟର ବରଗଡ଼ ଡିଏଫ୍ଓଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରୁ ତାଙ୍କୁ ଆକ୍ରୋଶମୂଳକ ଭାବେ କାର୍ଯ୍ୟରୁ ଗତ 7 ତାରିଖରେ ନିଲମ୍ବିତ କରାଯାଇଥିବା ଅଭିଯୋଗ କରିଛନ୍ତି ସେ। ଭଟଲି ରେଞ୍ଜର ସୁବୋଧ ସାହୁ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କୁ ପିସି ମାଗୁଥିବା ନେଇ ସେ ଲିଖିତ ଭାବେ ଡିଏଫ୍ଓଙ୍କୁ ଅଭିଯୋଗ କରିଥିଲେ। କିନ୍ତୁ ଡିଏଫ୍ଓ ଏହାର ତଦନ୍ତ ନକରି ଓଲଟା ଫରେଷ୍ଟରକୁ ସସ୍ପେଣ୍ଡ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଫରେଷ୍ଟର ପ୍ରୟୋଗ ପ୍ରଧାନ। ତେବେ ସସ୍ପେଣ୍ଡ ହେବା ପରେ ଘର ଚଳାଇବା ପାଇଁ ବାଧ୍ୟ ହୋଇ ଆମ୍ବ ବିକ୍ରି କରୁଛନ୍ତି ବୋଲି କହିଛନ୍ତି।
ଫରେଷ୍ଟର ଅମାଭନା ସେକ୍ସନ, ଭଟଲି ରେଞ୍ଜ ଅଣ୍ଡରରେ ମୁଇଁ ପୋଷ୍ଟିଂ ଥିଲି। କାଲି ରାତିର 12 ବଜେ ରେଞ୍ଜ ଅଫିସର ସୁବୋଧ ସାହୁ, ଭଟଲି ରେଞ୍ଜର, ମୋତେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଲେଟର୍ ସେଣ୍ଡ କଲେ। ସେଥିରେ ଲେଖା ହେଇଛି ଯେ ମୋତେ ସସ୍ପେଣ୍ଡ କରିଦିଆହେଇଛି ବୋଲି। ଆଉ କାଁ ଥିଲେ ସସ୍ପେଣ୍ଡ କରାହେଇଛି, କାଣା ହେଇଛି, କିଛି ରିଜନ୍ ସେଥିରେ ଲେଖା ନାହିଁ। ଚାକିରି 12 ବର୍ଷ ହେଇଗଲାଣି ସେ ଜାଗାରେ। ଆଜି ମୁଇଁ ଏଇଟା ଚାକିରି ଯେହେତୁ ପଲେଇଗଲା, ମୁଇଁ ଆମ୍ ଆଣିଲି ଆଉ ଆଜି ଅଫିସ୍ ସାମ୍ନାରେ, ବରଗଡ଼ ଡିଭିଜନ ଅଫିସ୍ ସାମ୍ନାରେ ବିକୁଛି। ଲିଖିତ ଅଭିଯୋଗ ମାନେ ମୁଇଁ ଭଟଲି ରେଞ୍ଜର ମୋତେ ବାରମ୍ବାର ହ୍ୱାଟ୍ସଆପ୍ କଲ୍ କରିକିରି ପିସି ମାଗୁଥିଲେ, ସେଟା ମୁଇଁ ରିଟିନ୍ ଲେଖିକିରି ଦେଇଥିଲି, ଏଇଟାକେ ତଦନ୍ତ କରାଯାଉ, ଏନକ୍ୱାରି କରାଯାଉ।
ବରଗଡ଼ରୁ ହରିଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ତାର ବାଇଟ୍ ଅଛି, ଲଗେଇବ।